ଜନ୍ମ, ଜୀବନ, ମୃତ୍ୟୁ। ତ ଏଇ ତିନିଟାକୁ ଛାଡ଼ିକି ଗୋଟିଏ ଜିନିଷକୁ ଆମେ ବାଦ ଦେଇ ଦେଉଛେ, ଯୋଉଟାକି ସ୍ୱପ୍ନ। ତ ସେଇ ସ୍ୱପ୍ନ ଆଉ କିଛି ସତ ଆଉ କିଛି ମିଛକୁ ନେଇ ଆଜିର କବିତା। ଆଜିର କବିତା 7 ମିନିଟ୍। ଶୁଣ, ଗୋଟେ କଥା କହିବାର ଥିଲା, ଶୁଣିବ ହେଲେ ରାଗିବନି, ତମକୁ ମୋରା। ତ କଥା ଏମିତି କି ମୁଁ ଶୁଣିଥିଲି ମରିବାର 7 ମିନିଟ୍ ପାଇଁ କୁଆଡ଼େ ଆମ ଜୀବନରେ ଘଟିଥିବା ସବୁ ଖୁସିର ସମୟ ଗୋଟେ ଫିଲ୍ମ ଭଳି ଦେଖାଯାଏ। ହଉ, ଏବେ ଭାବ, ମୁଁ ପାରି ହେଉଥିବି ରାସ୍ତା, ଗୋଟେ ହର୍ନ ସାଉଣ୍ଡ ସହିତ ଧକ୍କା ଦେଇ ଚାଲିଯିବ ଗୋଟେ ନାଲି ରଙ୍ଗର ଟାଟା ମ୍ୟାଜିକ୍। ମୋ ହାତରୁ ଖସି ପଡ଼ିବ ସେ ଗୋଲାପ ତୋଡ଼ାଟା, ପାଟିରୁ ବାହାରିବ ତୁମ ନାଁ ସହ ମେଞ୍ଚାଏ ରକ୍ତ, ଆଖି ଗୋଟିଏ ମୁହଁରୁ ବାହାରି ପଡ଼ିଥିବ, ବ୍ରେନଟା ଫାଟିକି ରାସ୍ତାରେ ବିଞ୍ଚି ହୋଇ ପଡ଼ିଥିବ, ମୋ ଧଳା ରଙ୍ଗର ସାର୍ଟ ହେଇଥିବ ରକ୍ତ ଭିଜା, ଜିଭଟାକୁ ମୁଁ କାମୁଡ଼ି ଧରିଥିବି ଆଉ ପଡ଼ିଥିବି ସେଇ ରାସ୍ତା କର। ଆଉ ମୁଁ ଭାବୁଥିବି ତୁମକୁ, ତୁମ ସହ ବଞ୍ଚିଥିବା ସେ ସବୁ ମୁହୂର୍ତ୍ତ, ତୁମ ରାଗ ପଛରେ ତୁମ ପ୍ରେମ, ତୁମ ଅଳି ପଛରେ ନିସ୍ୱାର୍ଥପରତା। କେତେ ସୁନ୍ଦର ଦେଖାଯାଅ ତୁମ ସେ ମରୁନ ରଙ୍ଗର ଶାଢ଼ୀ, କେତେ ସୁନ୍ଦର ଲାଗ ତୁମ ସେ କଳା ରଙ୍ଗର ଝୁମକା। ଫେରିଯିବି, ଫେରିଯିବି ସେ ସମୟକୁ ଯୋଉଠି ତୁମେ ଅପେକ୍ଷା କରିଥିଲ ରେଭେନ୍ସାର ସେଇ ଫ୍ରଣ୍ଟ ଲନ୍ରେ, ଆଉ ମୁଁ ସବୁଦିନ ପରି ସେଦିନ ବି ଲେଟ୍। ତୁମେ ରାଗିଥିଲ, ହେଲେ କାହିଁକି କେଜାଣି ସବୁ ରାଗ ଭୁଲେଇ ଦେଇ ତୁମେ କହିଥିଲ, ଆଜି ପୁଣି ଲେଟ୍ ହେଇଗଲା ନା ତମର? ମୁଁ ଭାବୁଥିବି ସେଇ ଜୋବ୍ରା ବ୍ରିଜରେ ତମେ କହିଥିଲ କେବେ ଅଲଗା ହେବାନି ବୋଲି। ଭାବୁଥିବି ସେଇ ମହାନଦୀ କୂଳ ବାଲିଯାତ୍ରା ପଡ଼ିଆ କଥା, ଯୋଉଠି ଆମର ପ୍ରଥମ ଥର କିସ୍ ହେଇଥିଲା। ଭାବୁଥିବି କେମିତି ତମେ ତମ ରୁମମେଟ୍ ମାନଙ୍କ ଠାରୁ ଲୁଚିକି ମତେ ଦେଖା କର, କେତେ ଖୁସିରେ ମୋ ସବୁ କବିତାକୁ ଶୁଣ। ଆଉ ମନେ ରଖ, ମୋର ମନ ଅଛି ତୁମକୁ ଯେବେ ପ୍ରଥମ ଥର ଦେଖିଥିଲି, ମୋ ଆଖିରେ ସାଜିଥିଲ ତମେ ରାଧା। ବୋଧେ ସେବେଠାରୁ ରାଧା ନାଁଟା ମୋର ପସନ୍ଦ। ତୁମ ହାତ ଧରି ଚାଲିବା, ମିଶିକି ହସିବା, ଲୁଚିକି ଦେଖା କରିବା, ଆହୁରି ଅନେକ କିଛି। ଆଉ ହଠାତ୍ ସବୁ ହେଇଗଲା ନିଶବ୍ଦ। ତୁମ ଚେହେରା ଧୀରେ ଧୀରେ ଲିଭିଗଲା ମୋ ଆଖିରୁ, ତୁମ ସ୍ମୃତି ଲିଭିଗଲା ମୋ ମନରୁ। ଆଉ ହଠାତ୍ ସବୁ ହେଇଗଲା ନିଶବ୍ଦ। ତୁମ ଚେହେରା ଧୀରେ ଧୀରେ ଲିଭିଗଲା ମୋ ଆଖିରୁ, ତୁମ ସ୍ମୃତି ଲିଭିଗଲା ମୋ ମନରୁ। ଆଉ ହଁ, ମୁଁ ଭୁଲ ଶୁଣିଥିଲି। ଆଉ ହଁ, ମୁଁ ଭୁଲ ଶୁଣିଥିଲି। ସେଟା କିଛି ଫିଲ୍ମ ଭଳି ନଥିଲା, ସେଟା ଗୋଟେ ଏମିତି ସତ ଥିଲା ଯାହାକୁ ଜିଇବାକୁ ମୁଁ ବାରମ୍ବାର ମରିପାରିବି। ରାଗିଗଲ ଯେ, କହିଥିଲି ନା ରାଗିବନି ବୋଲି। ମୁଁ ଯାଉଛି, ମୁଁ ଯାଉଛି ଦୂରକୁ, ହେଲେ କଥା ଦଉଛି ଫେରିବି ତୁମ ପାଖକୁ କୋଉ ଗୋଟେ ନୂଆ କାହାଣୀରେ, କୋଉ ଗୋଟେ ନୂଆ ଚେହେରାରେ। ବସିବି ତୁମ ପାଖରେ, ତୁମ ହାତକୁ ଧରିବି, ତୁମ ଆଖିକୁ ଚାହିଁବି ଆଉ କହିବି, ଶୁଣ ନା, ମୁଁ ଆଜି ବି ତମକୁ ଭଲ ପାଉଛି। Thank you, thank you so much. It's Sudhanshu. ଆଉ ଏଇଟା ମୋ ଫାଷ୍ଟ କବିତା ଥିଲା ଯୋଉଟାକି ମୁଁ ପବ୍ଲିଶ କରିବି। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ କଥା ତ କହୁନି, ଯଦି ଭଲ ଲାଗିବ ଅବଭିୟସଲି କରିବେ। ଆଉ thank you, thank you so much, bye.